କଷ୍ଟ ଲାଗିବ ଆଜ୍ଞା। ମୁଁ ଭଲ ପାଇକି ବାହା ହେଇଥିଲି, ମୁଁ ତ ଟାଇମ୍ ପାସ୍ କରିନଥିଲି ନା। କାହିଁକି ନା ତାଙ୍କ ପାଖେ ସେତିକି ପ୍ରୁଫ୍ ନାହିଁ। ପ୍ରୁଫ୍ ଅଛି ମୋ ପାଖରେ। ମୋ ବାପା ବିଫୋର୍ ମ୍ୟାରେଜରୁ ଆମକୁ ଘର ତୋଳିକି ଦେଇଥିଲେ, ଜାଗା କିଣିକି ଦେଇଥିଲେ। ଆଙ୍କର ଚାଲିଛି ବୋଲି ମୁଁ ତାଙ୍କୁ ବହୁତ ଥର ବୁଝେଇବାକୁ ଚେଷ୍ଟା କଲି।
ଆଜି ସକାଳୁ ସକାଳୁ ସୋସିଆଲ ମିଡ଼ିଆରେ ଗୁଲୁଆଙ୍କର ଏକ ଭିଡ଼ିଓ ଭାଇରାଲ ପରେ ଏବେ ସାମ୍ନାକୁ ଆସିଛନ୍ତି ତାଙ୍କ ସ୍ତ୍ରୀ ଏବଂ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ଭିତରେ ଥିବା ଅନେକ ଘଟଣାକୁ ସେ ଆଜି ଲୋକଲୋଚନକୁ ଆଣିଛନ୍ତି। କ'ଣ ରହିଛି ଅଭିଯୋଗ, ତା ବିଷୟରେ ଆଲୋଚନା କରିବା। ମୋ ସହିତ ତାଙ୍କ ଧର୍ମପତ୍ନୀ ଯୋଡ଼ି ହେଇଛନ୍ତି ବର୍ଷା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ବହୁତ ବହୁତ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ତେବେ କ'ଣ ଅଭିଯୋଗ ଅଛି? କାରଣ ସକାଳୁ ସକାଳୁ ସେ ଆସିଲେ, ସୋସିଆଲ ମିଡ଼ିଆରେ ବଡ଼ ଆଲିଗେସନ୍ ଆଣିଲେ, ତାଙ୍କୁ ଧମକ ମିଳୁଛି, ଟଙ୍କା ପାଇଁ ତାଙ୍କୁ ଫୋନ୍ ଆସୁଛି। ଏହାପରେ ଆପଣ ସାମ୍ନାକୁ ଆସୁଛନ୍ତି, କ'ଣ?
ଫୋନ୍ ଯଦି ଆସୁଛି, ଆପଣ ମାଗନ୍ତୁ ତାଙ୍କୁ, ସେ ଫୋନ୍ ନମ୍ବର ଗୁଡ଼ା ଦିଅନ୍ତୁ, ତାଙ୍କୁ କିଏ ଫୋନ୍ କରୁଛି। ଯଦି କିଏ ଧମକ ଦେଇଛି ଘରୁ ଆସିକି, ତାଙ୍କୁ କୁହନ୍ତୁ, ସେ ଲୋକର ନାଁ ଦିଅନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଠିକଣା ଦିଅନ୍ତୁ। ଯେଉଁ ପୋଲିସକୁ ଆପଣ ଯାଇ କହୁଛନ୍ତି, ସେ ପୋଲିସ ତ ଏସବୁ ମାଗିବ ନା? ନା ଆପଣ ଖାଲି କହିଦେଲେ ସେ ବିଶ୍ୱାସ କରିଯିବେ? ଯଦି କୌଣସି ଜିନିଷରେ ଧମକ ମିଳିବ, ସେ ପ୍ରତ୍ୟେକଟି ଧମକର ପ୍ରୁଫ୍ ଦରକାର ନା। ନାଇଁ, ଆମେ ଖାଲି ମିଛରେ କହିଦେବା ଆଉ ପୋଲିସ ମାନେ ପୁରା ବୋକା, ସେମାନେ ତମ କଥାକୁ ବିଲିଭ୍ କରିଯିବେ। ବିଲିଭ୍ କରିବେନି ନା ଭାଇ।
ଯଦି କହିବାର ଥିଲା, ପୋଲିସ ଷ୍ଟେସନ କହିପାରିଥାନ୍ତେ, ପ୍ରୁଫ୍ ସହିତ କହିପାରିଥାନ୍ତେ। ସୋସିଆଲ ମିଡ଼ିଆ ଆସିବାର କ'ଣ ଦରକାର ଥିଲା?
କାହିଁକି ନା ତାଙ୍କ ପାଖେ ସେତିକି ପ୍ରୁଫ୍ ନାହିଁ। ପ୍ରୁଫ୍ ଅଛି ମୋ ପାଖରେ। ମୋ ପାଖରେ ପ୍ରତ୍ୟେକଟି ଜିନିଷର ପ୍ରୁଫ୍ ଅଛି।
ପ୍ରୁଫ୍ ଅଛି ମ୍ୟାଡ଼ାମ୍?
ତାଙ୍କର ପୁରା କଲା ଚିଟା, ମୁଁ ଯାହା ବି ଲେଖୁଥିଲି କଳାକାରନାମା, ସେ ସବୁ କଳାକାରନାମାର ଚିଟା ମୋ ପାଖରେ ଅଛି।
କ'ଣ ଅଛି ମ୍ୟାଡ଼ାମ୍?
ବହୁତ ସାରା ଝିଅଙ୍କ ସାଥିରେ ଆଫେୟାର, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ଠିକ୍ ଅଛି, ଏବେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଲିଗାଲ ହେଇଗଲାଣି, ବଟ୍ ମୁଁ ତ ସହିପାରିବିନି ନା। ତମେ ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବାର ଅଛି, ମୋତେ ସାଇଡ଼୍ କରିଦିଅ। ମୁଁ ଲାଷ୍ଟ 7-8 ମନ୍ଥ ହେବ ଆସି ବାହାରେ ରହୁଛି। ମୋତେ ସେ ଘରୁ ବାଡ଼େଇକି ବିଦା କରିଦେଇଛନ୍ତି। ବହୁତ ବଡ଼ ବଡ଼ କେସ୍ ହେଇଛି ଆଜ୍ଞା, ଯେଉଁଥି ପୋଲିସ କେସ୍ ଅଲରେଡ଼ି ମୋ ବାପା ପୋଲିସ କେସ୍ କରିଥିଲେ। ମୁଁ ସେଇଟାକୁ ଯାଇକି ବନ୍ଦ କରିଦେଇଥିଲି, କାହିଁକିନା ମୋତେ ସୋସିଆଲ ମିଡ଼ିଆରେ ଯାତ୍ରା ଦରକାର ନଥିଲା। ମୁଁ ସାଇଲେଣ୍ଟ ରହିଥିଲି। ମୁଁ ତାଙ୍କୁ କହୁଥିଲି, ଆମ ମ୍ୟାଟରଟାକୁ କ୍ଲୋଜ୍ କରିଦିଅ, ତାପରେ ତମେ 100ଟା ଝିଅକୁ ବାହା ହଉନ, ଆକୁ ଛାଡ଼ିକି ତାକୁ ଛାଡ଼ିକି ତାକୁ ଧରୁନ, ମୋର କିଛି ଇସ୍ୟୁ ନାହିଁ। ବଟ୍ ମୋତେ ରଖିକି ତମେ ଏତେ ଯାତ୍ରା କ'ଣ ପାଇଁ କରିବ? ଝିଅମାନଙ୍କୁ ପ୍ରସ୍ତାବ ଦେଇକି ବାହାଘର କ'ଣ ପାଇଁ ଖୋଜିବ? ଆଉ ସେ ଯେଉଁ କହୁଛନ୍ତି 50 ଲକ୍ଷ, କୋଟିଏ, ମୁଁ ସବୁ ଜାଗାରେ କହିସାରିଛି, କେହି ସେମିତି କହିନାହାନ୍ତି। ବଟ୍ ହଁ, ସିଏ କିଛିଟା ଆମାଉଣ୍ଟ ମୋ ବାପାଙ୍କ ଠାରୁ ନେଇଥିଲେ। ମୋ ବାପା ବିଫୋର୍ ମ୍ୟାରେଜରୁ ଆମକୁ ଘର ତୋଳିକି ଦେଇଥିଲେ, ଜାଗା କିଣିକି ଦେଇଥିଲେ, ବହୁତ ସାରା ମାନେ ଏକ୍ସପେନ୍ସିଭ୍ ଜିନିଷ ଆମକୁ ଦେଇଛନ୍ତି। ତ ମୋ ବାପା ଯେତେବେଳେ କହିଲେ, ଝିଅ ମୋର ମାଡ଼ ଖାଇକି ସେଠି କାହିଁକି ପଡ଼ିକି ରହିବ, ସେତେବେଳେ ସେ ବାଡ଼େଇକି ମୋତେ ସେ ଘରୁ ବିଦା କଲେ। ମୋ ବାପା କହିଲେ, ମୋ ଝିଅର ଖୁସି ପାଇଁ ମୁଁ ସବୁ ଦେଇଥିଲି, ଯଦି ସେଠି ମୋ ଝିଅ ଖୁସି ନାହିଁ, ସେ ଜିନିଷ ଗୁଡ଼ା ମୋର ସେଠି କାହିଁ ରହିବ?
ତ ଦୀର୍ଘ ଦିନ ଧରି ବାହାଘର ହୋଇଥିଲା ଏବଂ ହଠାତ୍ ଆପଣ ତାଙ୍କଠୁ ଅଲଗା ହେଉଛନ୍ତି ଏବଂ ସେ ଏଭଳି ସୋସିଆଲ ମିଡ଼ିଆରେ ଗୋଟେ ବଡ଼ ଆଲିଗେସନ୍ ଆଣୁଛନ୍ତି। କ'ଣ ଅସୁବିଧା ରହିଲା, କ'ଣ ତ୍ରୁଟି ରହିଗଲା ବାହାଘର ଭିତରେ?
ଦେଖନ୍ତୁ, ସେଇଟା ତ ମୁଁ ଜାଣିନି। ବାହାଘର ତ ଯେମିତି ହେବା କଥା ହେଇଥିଲା। ଆମ ଭିତରେ, ମୁଁ ସବୁବେଳେ କହେ, ଆମ ଭିତରେ ଯାହା ପ୍ରୋବ୍ଲେମ୍ ହେଉଛି ଆମ ଭିତରେ ସର୍ଟ ଆଉଟ୍ କରିବା। କିନ୍ତୁ ତାଙ୍କୁ କେଉଁଠି ନା କେଉଁଠି ମୁଁ ଅସୁନ୍ଦର ଲାଗିଥିଲି, ତାଙ୍କୁ ସୁନ୍ଦର ଝିଅ ରିକ୍ୱାରମେଣ୍ଟ ଥିଲା।
ବାହାଘର ପୂର୍ବରୁ ସେ ଦେଖିନଥିଲେ?
ବାହାଘର ପୂର୍ବରୁ ମୁଁ ବି ଜାଣିପାରୁନି, ସେ କୋଶ୍ଚିନ୍ଟା ତାଙ୍କୁ ପଚାରିଲେ ଜଣାପଡ଼ିବ। ମୁଁ କେମିତି କହିବି? ମୁଁ ତ ଫିଲ୍ କରେ, ହଁ, ମୁଁ ଭଲ ଝିଅ, ମୁଁ ସୁନ୍ଦର ଦେଖିବାକୁ, କିନ୍ତୁ ତାଙ୍କୁ ଫିଲ୍ ହେଲା ମୁଁ ସୁନ୍ଦର ନୁହଁ।
କ'ଣ ସୁନ୍ଦରତା କେବଳ ଗୋଟେ ବାହାଘରକୁ ବାନ୍ଧିକି ରଖିପାରିବ, ନହେଲେ ବିଚ୍ଛେଦ?
ମୋତେ ଏମିତି ବି କହିଛନ୍ତି ଆଜ୍ଞା, ଦେଖ ବର୍ଷା, ମୁଁ କେମିତି ତୋ ସାଥିରେ ରହିବି? ଗୋଟେ ଲୋକ କାହିଁକି ମ୍ୟାରେଜ୍ କରେ? ସିଏ ଯେଉଁ ଆରେଞ୍ଜ ମ୍ୟାରେଜ୍ ହଉ କି ଲଭ୍ ମ୍ୟାରେଜ୍ ହଉ, ସେ ଗୋଟେ ଝିଅକୁ ଦେଖିବେ, ସୁନ୍ଦର ଅଛି କି ନାହିଁ ଦେଖିବେ। ତୁ ତ ସେତିକି ନୁହଁ, ମୁଁ ଲଭ୍ କରୁଥିଲି, ବାହା ହେଇଗଲି, ହେଲେ କ'ଣ ହବ? ଆଉ ବୁଝିବାକୁ ଚେଷ୍ଟା କର, ମୋ ମନ କଥା ବୁଝିବାକୁ ଚେଷ୍ଟା କର। ମୁଁ ଯେତେବେଳେ ଘରକୁ ଆସୁଛି, ତତେ ଦେଖିଦେଇଯିବ, ମୋତେ ଭଲ ଲାଗୁନି।
ମାନେ ଆପଣଙ୍କ ଭଲ ପାଇବା ପ୍ରଥମ ହୋଇଥିଲା, ତାପରେ ବାହାଘର ହୋଇଥିଲା। ବାହାଘର ଲମ୍ବା ସମୟ ପରେ ତାଙ୍କୁ ଅନୁଭବ ହେଲା ଆପଣ ସୁନ୍ଦର ନୁହନ୍ତି।
ପରେ, 6 ମାସ ପରେ ମୁଁ ମୁନାର ଯାଇଥିଲି, କେରଲା ଯାଇଥିଲି। କେରଲାରୁ ଆସିଲା ପରେ ଡିଷ୍ଟର୍ବାନ୍ସ ହେଇଥିଲା ଆଉ ଆମେ ସେତେବେଳେ Extra marital affair ମୁଁ ତାଙ୍କର ଧରି ଦେଇଥିଲି।
Disturbance madam? କ'ଣ ଧରିଥିଲେ?
ସେ ଗୋଟେ ଝିଅ ଥିଲା, ଯାଜପୁର ଜଣେ ଝିଅ, ତା ସାଥିରେ ତାଙ୍କର ଜୋରସୋର ଆଫେୟାର ଚାଲିଥିଲା।
କେମିତି ଜାଣିଲେ?
ମୁଁ ଡାଉଟ୍ କରିକି ଜାଣିଲି। ମୋତେ ବହୁତ ସାରା ପିଲା କହିଲେ ଯେ ଆଙ୍କର ଚାଲିଛି ବୋଲି। ମୁଁ ତାଙ୍କୁ ବହୁତ ଥର ବୁଝେଇବାକୁ ଚେଷ୍ଟା କଲି, ମୋ ଘର ଲୋକ ତାଙ୍କୁ ବୁଝେଇଲେ, କିନ୍ତୁ ସିଏ ବୁଝିବାକୁ ନାରାଜ ଥିଲେ। ବହୁତ ଝଗଡ଼ା ପରେ
ଦେଖିଛନ୍ତି ନା ଖାଲି କାନକୁଆ କଥା ଶୁଣିକି ବିଶ୍ୱାସ କରିଛନ୍ତି?
ମୁଁ ଆଖିରେ ଦେଖିଛି, ସେ ଦି ଜଣଙ୍କର ଫଟୋ ଦେଖିଛି। ସେ ଝିଅ ଫୋନ୍ରୁ, ସେ ଝିଅ ମୋତେ ନିଜେ ସବୁ ସତ କଥା କହିଛି।
କ'ଣ କହିଛି ମ୍ୟାଡ଼ାମ?
ମୋତେ କହିଲା ତାଙ୍କର କୋଉଠି କୋଉଠି ବୁଲିବାକୁ ଯାଇଥିଲେ, କ'ଣ କରିଥିଲେ, ତାଙ୍କର କେବେଠୁ ଲଭ୍ ଷ୍ଟାର୍ଟ ହେଇଥିଲା।
ବନ୍ଧୁତ୍ୱ ହିସାବରେ ବୁଲି ଯାଇଥିଲେ?
ନାଇଁ, ପ୍ରେମ, ଲଭ୍।
ଫଟୋ ବି ପାଇଲି ସେ ଝିଅ ଫୋନ୍ରୁ। ପୁରୀ ଯାଆନ୍ତି ମାନେ ରାତିରେ ପୁରୀ ବୁଲିବା ପାଇଁ ଯାଆନ୍ତି। ୟାଙ୍କ ସାଙ୍ଗମାନଙ୍କୁ ବହୁତ କୋଅପରେଟ୍ କରନ୍ତି। ୟାଙ୍କର ଗୋଟେ ଫ୍ରେଣ୍ଡ ଅଛି ଖଣ୍ଡଗିରିରେ, ସେ ତାଙ୍କୁ ବହୁତ କୋଅପରେଟ୍ କରନ୍ତି।
ମ୍ୟାଡ଼ାମ୍, ଗୋଟେ ଜାଣିବାକୁ ଚାହିଁବୁ, ଜଣେ ଆଗଧାଡ଼ିର କମେଡ଼ିଆନ୍, ଆଜିକା ତାଙ୍କ ସୋସିଆଲ ମିଡ଼ିଆରେ ବହୁତ ନାଁ ଅଛି, ଫ୍ୟାନ୍ ଅଛନ୍ତି, ବାହାଘର ଏତେ ପର ବର୍ଷ ପରେ ବି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା ଆପଣ ଆଣୁଛନ୍ତି ସାମ୍ନାକୁ, କ'ଣ ଏଇଟା ସତ?
ସେଇଟା 100% ସତ। ବିନା ସତରେ ମୁଁ କ'ଣ ପାଇଁ କହିବି?
ପ୍ରମାଣ ରହିଛି?
ପ୍ରମାଣ ସହିତ ଅଛି। ମୋ ପ୍ରମାଣ ଯେତେବେଳେ କୋର୍ଟକୁ ଆସିବ, ଆପଣ ବି ପାଇଯିବେ।
ଆଇନକୁ ଆପଣ ଆଶ୍ରୟ ନେବେ?
ପୋଲିସ ବି ଜାଣିଛନ୍ତି, ପୋଲିସ ବି ପ୍ରୁଫ୍ ଦେଖିଛନ୍ତି। ମୁଁ ଯେତେବେଳେ ଏଫଆଇଆର୍ ଦେଇଥିଲି, ମୁଁ ତ କେସ୍ ମୁଁ କ୍ଲୋଜ୍ କରିଦେଇଥିଲି, କିନ୍ତୁ ମୋ କେସ୍ ଏବେ ପୁଣି ଉଠିବ।
କେତେ ଝିଅଙ୍କ ସହିତ ସମ୍ପର୍କ ରହିଛି?
ବହୁତ ସାରା, 8-10 ଜଣଙ୍କ ଭଳିଆ ଝିଅ ଅଛନ୍ତି। ମୋ ପାଖେ ପ୍ରୁଫ୍ ଅଛି ଯେତିକି, ବାକି ଆଉ ଥିବ ଯୋଉଟାକି ମୋ ପାଖେ ପ୍ରୁଫ୍ ନାହିଁ।
ଗୋଟେ ସ୍ତ୍ରୀ ହିସାବରେ ଆପଣ ତାଙ୍କୁ ବୁଝିବାକୁ ଚେଷ୍ଟା କରିନାହାନ୍ତି?
ଆପଣଙ୍କୁ କ'ଣ ଲାଗୁଛି ମୁଁ ବୁଝେଇ ନଥିବି? ମୁଁ ବୁଝେଇଛି। ମୁଁ କିଛି ନାହିଁ, ତୁ ଛାଡ଼ିଦେ ମୋତେ।
ମ୍ୟାଡ଼ାମ୍, ଗୋଟେ କଥା କହିବି, ଭଲ ପାଇବା ହୋଇଥିଲା ଆରମ୍ଭ ଭଲ ପାଇବାରୁ ବାଧେ ଯେତେବେଳେ ନିଜ ସ୍ୱାମୀ ଆଉ ଗୋଟେ ଝିଅକୁ ଭଲ ପାଏ ଆଉ ସେଇ ଝିଅକୁ ହାତ ଧରି ଯେତେବେଳେ ବେଦୀ ଉପରେ ବାହା ହୋଇଥିଲା, ତାକୁ କହେ ଅସୁନ୍ଦର, ବାଧେ?
ବହୁତ। କେମିତି ବାଧିବନି ଆଜ୍ଞା? ମୋ ମୁହଁରେ ମୁଁ ଶୁଣିଛି ମୁଁ ଅସୁନ୍ଦର। ମୋ ମୁହଁରେ ଶୁଣିଛି ମୁଁ ଝଗା ଭଳି ଦେଖିବାକୁ। ମୋ ମୁହଁରେ, ମୋ ବାପାଙ୍କ ସାମ୍ନାରେ ମୁଁ ଶୁଣିଛି।
ଆଖିରେ ଲୁହ କାହିଁକି ମ୍ୟାଡ଼ାମ୍?
କଷ୍ଟ ଲାଗିବ ଆଜ୍ଞା। ମୁଁ ଭଲ ପାଇକି ବାହା ହେଇଥିଲି, ମୁଁ ତ ଟାଇମ୍ ପାସ୍ କରିନଥିଲି ନା। ମୋ ଘରେ ସବୁ ଥାଇକି ବି ମୁଁ ମୋ ଘର ଲୋକଙ୍କୁ ବୁଝେଇଥିଲି, ନାଇଁ, ମୋତେ ସେଇ ହିଁ ଦରକାର, ମୁଁ ସେଇଠି ହିଁ ବାହା ହେବି। ମୁଁ 7 ବର୍ଷ 8 ବର୍ଷ ଲଭ୍ କରିକି ବାହା ହେଇଥିଲି, ମୁଁ ଟାଇମ୍ ପାସ୍ କରିବା ପାଇଁ ବାହା ହେଇଥିଲି?
ଲୁହ କ'ଣ ଭାବୁଛନ୍ତି, ମାନେ ଭୁଲ ହେଇଗଲା କି କିଛି ନିଷ୍ପତ୍ତି?
ଭୁଲ ହେଇଯାଇଛି, ମୋର ହିଁ ଭୁଲ ହେଇଛି। ମୋତେ ମନା କରିଛନ୍ତି ମୋ ଘର ଲୋକ, ନାହିଁ ତୁ ବାହା ହନି ବୋଲି। ମୁଁ ଜିଦ୍ଦି ଧରିଥିଲି, ନାଇଁ ସେ ବହୁତ ଭଲ, ସେ ସମସ୍ତଙ୍କ ଠାରୁ ୟୁନିକ୍। ବଟ୍ ପରେ ମୋର ସବୁ ଭାବନା ଭୁଲ ଥିଲା।
ଆଜି ସିଏ ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ଟଙ୍କା ମଗା ଯାଉଛି, ତାଙ୍କୁ ଧମକ ମିଳୁଛି।
ପ୍ରୁଫ୍ ଦିଅ ନା ଆଜ୍ଞା, ମୁଁ ପ୍ରୁଫ୍ ଦେଇଦେବି, ତମେ ପ୍ରୁଫ୍ ଦିଅ। ସେଇ ପଇସା ମ୍ୟାଟରକୁ ନେଇକି ମୁଁ ପ୍ରୁଫ୍ ଦେଇଦେବି, କ'ଣ ପାଇଁ ତମେ ସେ ପଇସା ଦଉଛ। ମୋ ବାପା ଅଲରେଡ଼ି ଚେକ୍ କେସ୍ର ବାଉନ୍ସ କରିଛନ୍ତି, ଯେଉଁ ଚେକ୍ ବାଉନ୍ସ କେସ୍ କରିଛନ୍ତି। ତମେ କାହିଁକି, ତମେ ଯଦି ନେଇନ।
ଆପଣ ମ୍ୟାଡ଼ାମ୍ କାନ୍ଦିଲେଣି?
1.5 ବର୍ଷ ହେଇଯିବ।
କେବେ କ୍ୟାମେରା ସାମ୍ନାକୁ ଆସୁନଥିଲେ?
ଆସୁନଥିଲି। ମୁଁ କାହିଁକି ଜଣେଇକି ଯାତ୍ରା କରିବି? ବହୁତ ସାରା ଲୋକ।
କାହିଁକି ଆସିଲେ?
ଆଜି ଯେତେବେଳେ ସେ ମିଛରେ ଗୋଟେ, ମୁଁ ତାଙ୍କୁ କିଛି ଦିନ ତଳେ କହିଲି ମୋ ମ୍ୟାଟରଟାକୁ ସର୍ଟ ଆଉଟ୍ କରିଦିଅ। ମୁଁ ପୁଣି ଶୁଣିଲି ସେ ମନାଲି ଯାଇଥିଲେ ଗୋଟେ ଝିଅ ସହିତ, ସେ ଝିଅକୁ ଜ୍ୟାକେଟ୍ ଫ୍ୟାକେଟ୍ ଗିଫ୍ଟ କରିଛନ୍ତି, ପଇସା ତାକୁ ଦେଇଛନ୍ତି। ମୋତେ ବହୁତ ବାଧିଲା। ତାପରେ ମୁଁ ତାଙ୍କୁ କହିଥିଲି ଯେ ନାଇଁ, ତମେ ମ୍ୟାଟରଟାକୁ ସର୍ଟ ଆଉଟ୍ କର, କିନ୍ତୁ
ତାହେଲେ କ'ଣ କହିବେ ତାଙ୍କୁ? କ'ଣ ଗଣମାଧ୍ୟମ ଆଗରେ କ'ଣ କହିବେ ନା ଆଇନକୁ ପାଖକୁ ଯିବେ?
ମୁଁ ତାଙ୍କୁ କିଛି କହିବିନି। ମୋର ଯାହା ହବ କୋର୍ଟ ବୁଝିବ। ଗଣମାଧ୍ୟମରେ କହିଲେ କ'ଣ ହବ? କିଛି ନାହିଁ, ଯାହା ହବ କୋର୍ଟରେ ହବ।
ନିହାତି ଭାବେ ଆପଣ ଶୁଣୁଥିଲେ ବର୍ଷାଙ୍କ ହୃଦୟର କଥା। ଭଲ ପାଇ ବାହା ହୋଇଥିଲେ, ବାହାଘର ପରେ ସମୟ ବିତିଲା, ଆଉ ବାହାଘର ପରେ ପରେ ଯେତେବେଳେ ସେ ସେଲିବ୍ରିଟି ହେଲେ, ତେବେ ଗୁଲୁଆଙ୍କ ଆଖିରେ ତାଙ୍କ ସ୍ତ୍ରୀ ବର୍ଷା ଅସୁନ୍ଦର ଦେଖାଗଲେ। ବୋଧେ ହୁଏ ଏଭଳି ଡିଷ୍ଟର୍ବାନ୍ସ ଆମେ ଆଗରୁ କେବେ ଶୁଣିନଥିଲୁ। ନିହାତି ଭାବେ ଏବେ ଦେଖିବାକୁ ରହିଲା ଆଇନର କାଠଗଡ଼ା ଭିତରକୁ ଯେତେବେଳେ ବର୍ଷା ଯାଉଛନ୍ତି, ତାଙ୍କୁ ଟାଣୁଛନ୍ତି, ସେତେବେଳେ କ'ଣ କଥା ଘଟଣା ସାମ୍ନାକୁ ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।